ରାଜଧାନୀରେ ମାତିଛନ୍ତି ଲୁଟେରା। ଗତକାଲି ମଞ୍ଚେଶ୍ୱର ଅଞ୍ଚଳରେ ଏକ ବ୍ୟାଙ୍କରେ କଳାକନା ବୁଲାଇଥିଲେ ଲୁଟେରା। ବ୍ୟାଙ୍କ ଭିତରେ ପଶି ବନ୍ଧୁକ ବାହାର କରି ଭୟ ଦେଖାଇବା ସହିତ ଲୁଟି ନେଇଥିଲେ ଲକ୍ଷାଧିକ ଟଙ୍କା। ବ୍ୟାଙ୍କ ଲୁଟ୍ ହୋଇଥିଲେ ମଧ୍ୟ ଲୁଟେରାଙ୍କ ଟେର୍ ପାଉନି ପୋଲିସ। ସିସିଟିଭି ଚିତ୍ରକୁ ଯାଞ୍ଚ କରି ଖୋଳତାଡ଼ ଚଳାଇଛି କମିଶନରେଟ୍ ପୋଲିସ ଟିମ୍। ଦିନ ଦ୍ୱିପହରେ ପୋଲିସକୁ ଖୋଲା ଚ୍ୟାଲେଞ୍ଜ ଦେଉଛନ୍ତି ଲୁଟେରା। ଡକାୟତି କରି ଚମ୍ପଟ ମାରୁଛନ୍ତି। ଲଗାତାର କିଛି ଦିନର ବ୍ୟବଧାନରେ ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍ ହୋଇଥିବା ବେଳେ ପୋଲିସର ହାତ ଖାଲି ରହିଛି। ପ୍ରଥମ ବ୍ୟାଙ୍କ ଲୁଟ୍ ଘଟଣାରେ ପୋଲିସ କିଛି ଶିକ୍ଷାଲାଭ କରିନଥିବା ଜଳଜଳ ଦିଶୁଛି। ପ୍ରଥମ ବ୍ୟାଙ୍କ ଲୁଟ୍ ଏବଂ ଗତକାଲି ହୋଇଥିବା ମଞ୍ଚେଶ୍ୱର ବରିମୁଣ୍ଡ ଅଞ୍ଚଳର ଲୁଟ୍ ସହ ସାମଞ୍ଜସ୍ୟ ରହିଛି। ଅଧିକାଂଶ ବ୍ୟାଙ୍କ ଶାଖାରେ ସୁରକ୍ଷା ବ୍ୟବସ୍ଥା ଢିଲା ରହିଛି। ସହଜରେ ବ୍ୟାଙ୍କ ଭିତରେ ପଶି ଲୁଟ୍ କରି ଫେରାର ହେଉଛନ୍ତି ଲୁଟେରା। ମୁଖ୍ୟତଃ ଉପକଣ୍ଠ ବ୍ୟାଙ୍କକୁ ଟାର୍ଗେଟ କରୁଛନ୍ତି ଲୁଟେରା। ବାରମ୍ବାର ଏଭଳି ଘଟଣା ଘଟୁଥିବା ବେଳେ ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ଉଠିଛି।
ମଞ୍ଚେଶ୍ୱର ଥାନା ଅନ୍ତର୍ଗତ ବାରିମୁଣ୍ଡ ବୋଲି ଗୋଟେ ଜାଗାରେ, ଗୋଟେ ଆଉଟସ୍କର୍ଟରେ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗୋଟେ ବ୍ରାଞ୍ଚ ଥିଲା। ସେଥିରେ ଦ୍ୱିପହର ପରେ ଅପରାହ୍ନରେ ଜଣେ ଜନୈକ ଯୁବକ ବ୍ୟାଙ୍କ ଭିତରେ ପଶି ବନ୍ଧୁକ ଦେଖାଇ, ସେଥିରେ ସବୁ 4-5 ଜଣ ବ୍ୟକ୍ତି ଥିଲେ, କଷ୍ଟମର ମଧ୍ୟ ଜଣେ ଥିଲେ, ତାଙ୍କୁ ଆତଙ୍କିତ କରି ପାଖାପାଖି 9 ଲକ୍ଷ ଟଙ୍କା ସେ ସେଠାରୁ ନେଇଯାଇଛନ୍ତି। ଏ ସମ୍ବନ୍ଧରେ ଅଧିକ ତଦନ୍ତ ଚାଲୁଛୁ। ଆମେ ଯାହା ବି ଟେକ୍ନିକାଲ ଏଭିଡେନ୍ସ ଅନ୍ୟାୟ ଇତ୍ୟାଦି ଅଛନ୍ତି ଏବଂ ଲୋକମାନେ ଯେଉଁ ଥିଲେ ତାଙ୍କର ପଚରା ଉଚରା କରୁଛୁ। ଆମେ ଆଶା କରୁଛୁ ଖୁବ୍ ଶୀଘ୍ର ଏହି କେସ୍ର ଆମେ ଡିଟେକ୍ସନ୍ କରିପାରିବୁ।
ଅଧିକ ସୂଚନା ପାଇଁ ଆମ ସହିତ ସିଧାସଳଖ ଯୋଡ଼ୁଛନ୍ତି ଆମ ପ୍ରତିନିଧି ଆଲୋକ ମହାନ୍ତି। ଆଲୋକ, ଦିନ ଦ୍ୱିପହରେ ଲୁଟେରାଙ୍କ ଲୁଟ୍ ବା ଲୁଟେରାଙ୍କ ରାଜ କହିପାରିବା କି? ଦିନ ଦ୍ୱିପହରେ ଦୁଇ ଦୁଇଟି ବ୍ୟାଙ୍କ ଲୁଟୁଛନ୍ତି ଏବଂ ଯଦି ଦେଖିବା ପୋଲିସର ପାରିବା ପଣିଆ ଉପରେ ମଧ୍ୟ ପ୍ରଶ୍ନ ଉଠୁଛି ଯେ ପ୍ରକୃତରେ ତଦନ୍ତ କେଉଁ ପ୍ରସଙ୍ଗକୁ ଯାଉଛି ଏବଂ ପୋଲିସ କାହିଁକି ତଦନ୍ତର ଶେଷ ଦିଗକୁ ଯାଇପାରୁନାହିଁ ବା ତଦନ୍ତ ଠିକ୍ ସେ ହୋଇପାରୁନାହିଁ, ଲୁଟେରା ଧରାପଡ଼ୁନାହାନ୍ତି, ଇଏ ଗୋଟେ ବଡ଼ ପ୍ରଶ୍ନ।
ଦେଖନ୍ତୁ, ରାଜଧାନୀରେ କିଛି ଦିନ ଅନ୍ତରରେ ଦୁଇ ଦୁଇଟି ବ୍ୟାଙ୍କ ଡକାୟତି ହେଇଛି। ଗୋଟେ 7 ଲକ୍ଷରୁ ଅଧିକ ଟଙ୍କା, ପାଖାପାଖି ପ୍ରାୟ 8 ଲକ୍ଷ, ଏବଂ ଆଉ ଗୋଟେ ହେଉଛି 10 ଲାକ୍ସ, ପାଖାପାଖି ପ୍ରାୟ 10 ଲାକ୍ସ, ଯେଉଁଟାକି ଗତକାଲି ହେଇଛି। ଏବଂ ଏ ଦୁଇ ଦୁଇଟି ଘଟଣାରେ ପୁଲିସ ଉପରେ ଗୋଟେ ବଡ଼ ପ୍ରଶ୍ନଚିହ୍ନ ଲାଗିଛି। କମିଶନର ପୁଲିସ କୁ ଚ୍ୟାଲେଞ୍ଜ ଦେଇକି ଡକାୟତ ଗୋଟିଏ ପରେ ଗୋଟିଏ ବ୍ୟାଙ୍କ ଡକାୟତି ହେଉଛି, କିନ୍ତୁ ଏ ଯାଏଁ ବି ଡକାୟତର ସେମାନେ ଟେର ପାଇନାହାନ୍ତି। ଏବଂ ପ୍ରଥମ ଡକାୟତ ଯେଉଁ ଘଟଣା ହେଇଥିଲା, ସେଇ ଘଟଣାରୁ ଯେମିତି କମିଶନର ପୁଲିସ କିଛି ବି ଯେମିତି ନ ଶିଖିନି, ତା ସ୍ପଷ୍ଟ ଭାବରେ ବାରି ହେଉଛି। କାହିଁକି ନା ପ୍ରଥମ ଡକାୟତି ଘଟଣା କଳାରାଙ୍ଗ ଅଞ୍ଚଳରେ ହେଇଥିଲା, ଯେଉଁଥିରେ ବ୍ୟାଙ୍କ ଭିତରେ ପଶି ଜଣେ ଦୁର୍ବୃତ୍ତ ଗନ୍ ପଏଣ୍ଟରେ ଟଙ୍କା ନେଇକି ଫେରାର ହେଲେ ଅତି ସହଜରେ। ସେଠି ସିସିଟିଭି ଫୁଟେଜ ମିଳିଲା, କିନ୍ତୁ ତଦନ୍ତ ଚାଲିଲା, କିନ୍ତୁ କୌଣସି ନିର୍ଯାସ ବାହାରିଲା ନାହିଁ। ଏବଂ ସେଇ ବ୍ୟାଙ୍କରେ ପର୍ଟିକୁଲାରଲି କୌଣସି ସିକ୍ୟୁରିଟି ବ୍ୟବସ୍ଥା ନଥିଲା। ସେଇଠୁ କମିଶନର ପୁଲିସ ଶିଖିବା କଥା କି ବ୍ୟାଙ୍କ ଯେଉଁମାନଙ୍କର ସିକ୍ୟୁରିଟି ନାହିଁ ବା ଏସ୍ଓପି ଯେଉଁ ମେଣ୍ଟେନ୍ କରିବା କଥା, ସେଇଟା କାହିଁକି ସେମାନେ ମେଣ୍ଟେନ୍ କରୁନାହାନ୍ତି? ଯଦି କଡ଼ାକଡ଼ି କରିଥାନ୍ତେ ତାହେଲେ ହୁଏତ ଏ ଭୁଲ ହେଇନଥାନ୍ତା। ଏବଂ ଗତକାଲି ତାହା କରାଗଲା ନାହିଁ। ଗତକାଲି ଆଉ ଥରେ ଡକାୟତ ଖୁଲମ ଖୁଲା ଚ୍ୟାଲେଞ୍ଜ ଦେଲେ କମିଶନର ପୁଲିସକୁ ଏବଂ ପୁଣି ବ୍ୟାଙ୍କ ଭିତରେ ପଶି ଦିନ ଦ୍ୱିପହରେ ଦୁଇ ଦୁଇଟି ବନ୍ଧୁକ ହାତରେ ଧରି ଗନ୍ ପଏଣ୍ଟରେ ରଖି, କିଛି ଲୋକଙ୍କୁ ମଧ୍ୟ ଗନ୍ ପଏଣ୍ଟରେ ରଖି ଟେରର କରାଇ ତାପରେ ସେଠୁ 10 ଲକ୍ଷ ଟଙ୍କା ନେଇ ଫେରାର ହେଇଯାଉଛନ୍ତି। ଆପଣ ଦେଖିବେ ଏଇଟା ଗୋଟେ ଫିଲ୍ମ କାହାଣୀ ଭଳିଆ ଲାଗୁଛି ଏବଂ ଏଇଟା ଲାଗୁଛି, କାରଣ ଗୋଟିଏ ପରେ ଗୋଟିଏ ଡକାୟତି ଘଟଣା ହେଉଛି ରାଜଧାନୀର ଉପକଣ୍ଠର ବ୍ୟାଙ୍କରେ, କିନ୍ତୁ ଏପର୍ଯ୍ୟନ୍ତ ବି କାହାରିକୁ ଧରା ପଡ଼ି ଧରା ଧରା କାହା କେହି ବି ଧରା ପଡ଼ିନାହାନ୍ତି। ଏବଂ କମିଶନର ପୁଲିସ କହୁଛି କି ଆମେ ବ୍ୟାଙ୍କକୁ ତଥ୍ୟ ମାଗିଛୁ, ବ୍ୟାଙ୍କକୁ ଚିଠି ଲେଖିଛୁ, ତାଙ୍କ ସୁରକ୍ଷାକୁ ସେମାନେ ବଢ଼ାନ୍ତୁ ଏବଂ ସେମାନେ ତାଙ୍କର ସିକ୍ୟୁରିଟି ସିଷ୍ଟମକୁ କଡ଼ାକଡ଼ି କରନ୍ତୁ ଏବଂ ଏ ବାବଦରେ ଆଲୋଚନା କରାଯିବ। କିନ୍ତୁ ପ୍ରଶ୍ନ ଉଠୁଛି କାହିଁକି ଦୁଇ ଦୁଇଟି ବ୍ୟାଙ୍କରୁ ଡକାୟତି ହେଲା? ଗତକାଲି ଆଜି ବିଧାନସଭା ଆରମ୍ଭ, ତା ପୂର୍ବରୁ ସହରରେ ପୁଲିସର ଛାଉଣି ଥାଏ, କିନ୍ତୁ ତା ଆପଣ ଏଠୁ ଅନୁମାନ କରିପାରୁଥିବେ କି କୋଭଳି ଭାବରେ କି ପୁଲିସ ଢିଲା ଯେମିତି ଦେଇଛି। କାରଣ ଏ ଘଟଣାରେ ଆପଣ ଦେଖିବେ ପ୍ରଥମ ଯେଉଁ ଡକାୟତି ହେଇଛି ସେଠି କୌଣସି ସିକ୍ୟୁରିଟି ନଥିଲେ, ଗୋଟେ ଡକାୟତ ଆସିଲା, ବନ୍ଧୁକ ଧରିଲା, ଲୁଟ୍ କଲା। ଏଠି ମଧ୍ୟ ସେମ୍ ଷ୍ଟାଇଲ୍। ତେଣୁ ଦୁଇ ଦୁଇଟି ଘଟଣାରେ ଡକାୟତି ଘଟଣାରେ ଅନୁମାନ କରାଯାଉଛି ଗୋଟିଏ ଜଣେ ହିଁ ଇନଭଲ୍ଭ ଅଛି। ଯଦି ଜଣେ ଇନଭଲ୍ଭ ଅଛି ତାହେଲେ ପୁଲିସ ପାଇଁ ଏଇଟା ଗୋଟେ ବଡ଼ ଚ୍ୟାଲେଞ୍ଜ। କ'ଣ କରୁଛି କମିଶନର ପୁଲିସ? କାହିଁକି ସେମାନେ ନୀରବ ହେଇ ଚୁପ୍ ହେଇ ବସିଥିଲେ?
ତ ଆଲୋକ, ଗତକାଲିର ଘଟଣା ଜାଣିବାକୁ ଚାହିଁବି ଯେ ମଞ୍ଚେଶ୍ୱର ଅଞ୍ଚଳରେ ଯେଉଁ ବ୍ୟାଙ୍କ ଲୁଟ୍ ହୋଇଛି, ଏନେଇ ସିସିଟିଭି ଫୁଟେଜରୁ ପୋଲିସ କ'ଣ ପ୍ରକୃତରେ ପାଇଛି, ସେଭଳି କୌଣସି ତଥ୍ୟ ପାଉଛି କି ଏବଂ ଏନେଇ ପୋଲିସ କେଉଁ ତଦନ୍ତ ଦିଗକୁ ବର୍ତ୍ତମାନ ଯାଇଛି, ଏନି ସୁରାଗ?
ଗୋଟିଏ ଡକାୟତି ଘଟଣା କରିବା ପରେ ଆଉ ଗୋଟେ ଡକାୟତି ଘଟଣା କରିବା ପାଇଁ କ'ଣ ସେମାନେ ଦେଖନ୍ତୁ, ପୁଲିସ ସିସିଟିଭି ଫୁଟେଜ ପାଇଛି।
ଏବଂ ଦୁଇଟି ଘଟଣାରେ ସେମାନେ ତାଳମେଳ କରାଉଛନ୍ତି ସିସିଟିଭି ଫୁଟେଜକୁ ଏବଂ ଷ୍ଟାଇଲ୍ ଅଫ୍ ଅପରେସନକୁ ମଧ୍ୟ ମେଳ କରାଯାଉଛି। ସେଠି ତାର ଟକିଂ କ'ଣ ଥିଲା, ଏଠି ମଧ୍ୟ ଟକିଂ କ'ଣ ଥିଲା, କେତେ ଜଣ ଆସିଥିଲେ, ତାର ଅପରେସନର ଷ୍ଟାଇଲଟା କ'ଣ, ଏସବୁକୁ ମିଶାଇକି ଅନୁମାନ କରାଯାଉଛି ଏଇଟା ବୋଧେ ଗୋଟିଏ ବ୍ୟକ୍ତିର ଇନସିଡେଣ୍ଟ ହେଇଥାଇପାରେ ବା ଦୁଇଟି ଘଟଣାରେ ସାମଞ୍ଜସ୍ୟ ରହୁଛି। ତେଣୁ ବଡ଼ ଚ୍ୟାଲେଞ୍ଜ ହେଉଛି କମିଶନର ପୁଲିସ ପାଇଁ, ଯେଉଁ ଯେଉଁ ବ୍ୟାଙ୍କ ଗୁଡ଼ିକ ସହରର ଉପକଣ୍ଠରେ, ପ୍ରଶ୍ନ ଉଠୁଛି କ'ଣ ସହରର ଉପକଣ୍ଠରେ ବ୍ୟାଙ୍କ ଗୁଡ଼ିକୁ ଟାର୍ଗେଟ କରୁଛନ୍ତି କି ଡକାୟତ, ଏବଂ ନିର୍ଦ୍ଦିଷ୍ଟ ଗୋଟେ ଡକାୟତି ଗ୍ୟାଙ୍ଗ ପୁଲିସକୁ ଚ୍ୟାଲେଞ୍ଜ ଦେଇ ଗୋଟିଏ ପରେ ଗୋଟିଏ ଡକାୟତି କରୁଛି କି? ଯଦି ସେ ଏହା କରୁଛି ତାହେଲେ ପୁଲିସ କ'ଣ କରୁଛି, କେତେ ଶୀଘ୍ର ତାକୁ ସେମାନେ ଧରିବେ, ସିସିଟିଭି ଫୁଟେଜକୁ ଜାରି କରାଯିବ କି? କାରଣ ଏପର୍ଯ୍ୟନ୍ତ ବି କାହାରିକୁ ପୁଲିସ ଧରିପାରେନି। ତେଣୁ ଇଏ ଜଣେ ଡକାୟତର କାମ ନା ଆଉ କେତେ ଜଣଙ୍କର ଏଥିରେ ଇନଭଲଭମେଣ୍ଟ ଅଛି ଏବଂ ପୁଲିସ
ତ ଆଲୋକ, ଦୁଇଟି ଘଟଣା ଯେଉଁ ଘଟିଛି, ବ୍ୟାଙ୍କ ଲୁଟ୍ ଘଟଣା, ଦୁଇଟି ଯାକର ସିସିଟିଭି ଫୁଟେଜକୁ ପୋଲିସ ଗୋଟିଏ ସଙ୍ଗେ ମିଳେଇକି ଯାଞ୍ଚ କରିବାକୁ ଚେଷ୍ଟା କରୁଛି କି? ଖାସ କରି ଏଇ ଦୁଇଟି ଘଟଣାରେ ଜଣେ ହିଁ ସମ୍ପୃକ୍ତ ଏବଂ ସମାନ ଲୋକ ହିଁ ଲୁଟ୍ କରୁଛନ୍ତି କି? ଏନେଇ ପୋଲିସ ତଦନ୍ତ କରୁଛି କି?
ହଁ, ପୁଲିସ ଏ ଦିଗରେ ମଧ୍ୟ ତଦନ୍ତ କରୁଛି। ଏଇ ଗୋଟିଏ ଡକାୟତି ଦୁଇଟା ଘଟଣା କରିଛି କି ସନ୍ଦେହ କରାଯାଉଛି। ଅନୁମାନ ପୁଲିସ ସନ୍ଦେହ କରୁଛି ଯେ ବୋଧହୁଏ କିଛି ସମାନତା ଯେହେତୁ ରହିଛି ଦୁଇଟି ଘଟଣାରେ, ତେଣୁ ଜଣେ ଅଭିଯୁକ୍ତ ବା ଜଣେ ଡକାୟତର କାମ ହେଇଥାଇପାରେ ଦୁଇଟି ଘଟଣା। ତେଣୁ ସେଟା ତ ଖୋଲତାଡ଼ ପରେ ଅଧିକ ଜଣାପଡ଼ିବ। କିନ୍ତୁ ପୁଲିସ ଗୋଟିଏ ପରେ ଗୋଟିଏ ଡକାୟତି କରିବାର ସୁଯୋଗ କେମିତି ସେମାନେ ପାଉଛି? ପ୍ରଥମ ଘଟଣାରୁ ପୁଲିସ କାହିଁକି ସଜାଗ ହେଲା ନାହିଁ ଏବଂ ଦ୍ୱିତୀୟ ଘଟଣା ଘଟିବାରେ ପୁଲିସ ଏହାର ହାତ ଖାଲି କରିକି ବସିଛି କାହିଁକି? ଏପର୍ଯ୍ୟନ୍ତ ସୁରାଗ ଯୋଗାଡ଼ କରାଯାଇ ପାରିଲା ନାହିଁ। ଜଣେ ଡକାୟତ ଆସିବ, ଖୁଲମ ଖୋଲା ଦିନ ଦ୍ୱିପହରେ ଡକାୟତି କରି ପଳେଇବ ଏବଂ ଏପର୍ଯ୍ୟନ୍ତ ପୁଲିସକୁ ପଚାରିଲେ ତାର ଉତ୍ତର ହେଉଛି ଆମର ତଦନ୍ତ ଜାରି ରଖିଛି। ବଡ଼ କଥା ହେଉଛି କାହିଁକି ବା କ'ଣ ବ୍ୟାଙ୍କ ଗୁଡ଼ିକ, ବ୍ୟାଙ୍କକୁ ଉପକଣ୍ଠରେ ଥିବା ବ୍ୟାଙ୍କ ଗୁଡ଼ିକୁ ଟାର୍ଗେଟ କରୁଛନ୍ତି କି ଡକାୟତ ଏବଂ ସେମାନେ ତାଙ୍କର ସିକ୍ୟୁରିଟି ସିଷ୍ଟମ ଢିଲା ଥିବା ଯୋଗୁଁ ଡକାୟତ ମାନେ ଅତି ସହଜରେ।
ତ ଆଲୋକ, କୋଉଠି ନା କୋଉଠି ଯେଉଁ ଯେଉଁ ବ୍ୟାଙ୍କରେ ସୁରକ୍ଷା ବ୍ୟବସ୍ଥା ଢିଲା ରହିଛି, ସେଇ ସେଇ ବ୍ୟାଙ୍କକୁ ହିଁ ଲୁଟେରାମାନେ ଟାର୍ଗେଟ କରୁଛନ୍ତି। ତେଣୁ ପୋଲିସ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନି? ଯେଉଁ ଯେଉଁ ବ୍ୟାଙ୍କରେ ସୁରକ୍ଷା ବ୍ୟବସ୍ଥା ଢିଲା ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା ସଠିକ୍ ସେ ଚାଲୁନାହିଁ, ସେଇ ସେଇ ବ୍ୟାଙ୍କ ଉପରେ କ'ଣ ପାଇଁ କାର୍ଯ୍ୟାନୁଷ୍ଠାନ ନେଉନାହିଁ, ଯାହାଫଳରେ ଏଭଳି ଏକ ଘଟଣା ଘଟୁଛି, ବ୍ୟାଙ୍କ ଲୁଟ୍ ହେଉଛି?
ଦେଖନ୍ତୁ, ବ୍ୟାଙ୍କ ଗୁଡ଼ିକର ଗୋଟେ ନିହାତି ଭାବରେ ବ୍ୟାଙ୍କର ଗୋଟେ SOP ଥାଏ। ଦେଖନ୍ତୁ, ସେମାନେ ସିକ୍ୟୁରିଟି ସିଷ୍ଟମକୁ ବଢ଼ାଇବା ଦରକାର ଏବଂ ସିକ୍ୟୁରିଟି ସିଷ୍ଟମ ଯଦି ବଢ଼ାଥାନ୍ତା ହୁଏତ ତାହେଲେ ଏ ଘଟଣା ଘଟି ପାରିନଥାନ୍ତା ବା ଏଡ଼େଇ ଦିଆଯାଇ ପାରିଥାନ୍ତା। କିନ୍ତୁ ଯେଉଁ ଯେଉଁ ବ୍ୟାଙ୍କ ଗୁଡ଼ିକରେ ଡକାୟତି ହେଇଛି, ସିକ୍ୟୁରିଟି ସିଷ୍ଟମ ଲାପସେସ୍ ରଖିଛି, କାରଣ ଆଦୌ ସିକ୍ୟୁରିଟି ସେଠି ନଥିଲେ। ତେଣୁ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ହେଉଛି କେତେ ଶୀଘ୍ର ଅପରାଧୀକୁ ଧରିବେ, ଅପରାଧୀକୁ ଧରିବା ପରେ ସେ କେଉଁଠି ବର୍ତ୍ତମାନ ତାକୁ ଧରିପାରିବେ ନା ନାହିଁ, ସିସିଟିଭି ଫୁଟେଜକୁ ଆଧାର କରି ତା ପାଖରେ ପହଞ୍ଚି ପାରିବେ ନା ନାହିଁ। ଏବଂ ପ୍ରଥମ ଘଟଣାରେ ତାର ଗୋଟେ ସ୍କୁଟି ଗାଡ଼ି ଜବତ କରାଯାଇଥିଲା, ସେ ସ୍କୁଟି ଗାଡ଼ିରେ ଯେଉଁ ନମ୍ବର ଲାଗିଛି ଜେନୁଇନ୍ ନମ୍ବର କି, ସେ ଗାଡ଼ିଟି ଆଇଡେଣ୍ଟିଫାଇ ହେଲାଣି କି, ଏବଂ ଏଇ ଯେଉଁ ଦ୍ୱିତୀୟ ଥର ଆସିଛି ତାର ଷ୍ଟାଇଲ୍ ଅଫ୍ ଅପରେସନଟା କ'ଣ? ତେଣୁ ତା ପାଖରେ ପହଞ୍ଚିବା ବଡ଼ ଚ୍ୟାଲେଞ୍ଜ ହେଇଛି। ଏଇଟା ତ ପୁଲିସ ତଦନ୍ତ କରିବ, କିନ୍ତୁ ଏବେ ହେଉଛି ନେକ୍ସଟ କେଉଁ ବ୍ୟାଙ୍କକୁ ସେ ଟାର୍ଗେଟ କରିଛି, କେଉଁ ବ୍ୟାଙ୍କର ସିକ୍ୟୁରିଟି ଢିଲା ରହିଛି ଯାହାକୁ ସେ ଟାର୍ଗେଟ କରିବା ପାଇଁ ଯୋଜନା କରୁଛି ବା ଆଉ କିଛି ଦିନ ଅନ୍ତରରେ କରିବ। ତେଣୁ ପୁଲିସ ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ। ଦୁଇଟି ଘଟଣା ହେଇ ଘଟିଗଲାଣି, 17 ଲକ୍ଷରୁ ଅଧିକ ଟଙ୍କା ଡକାୟତି ହେଇସାରିଲାଣି, କିନ୍ତୁ ଏପର୍ଯ୍ୟନ୍ତ ବି କାହାରିକୁ।
ବିଲକୁଲ, ବନ୍ଧୁକ ମୁନରେ ଦୁଇ ଦୁଇଟି ବ୍ୟାଙ୍କ ଲୁଟ୍ ଘଟଣା ଇଏ ଗୋଟେ ପ୍ରକାର ପ୍ରଶ୍ନ ଉଠାଇଛି ଯେ ପୁଲିସର ସୁରକ୍ଷା ବ୍ୟବସ୍ଥା କିଭଳି ରହିଛି, ଖାସ କରି ବ୍ୟାଙ୍କରେ ସୁରକ୍ଷା ବ୍ୟବସ୍ଥା କାହିଁକି ବଢ଼ାଯାଉନି, ପୋଲିସ କାହିଁକି କାର୍ଯ୍ୟାନୁଷ୍ଠାନ ନେଉନି, ଇଏ ଗୋଟେ ପ୍ରକାର ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆଲୋକ ମହାନ୍ତି ଅଧିକ ସୂଚନା ଦେଉଥିଲେ।